ସନାତନ ଧର୍ମ ଇଏ ଶ୍ରେଷ୍ଠ ଧର୍ମ, ଏ ଧର୍ମରୁ ଅନ୍ୟ ଧର୍ମକୁ ଯାଇ ପୁଣି ଅସୁବିଧା ହେଇ ପୁଣି ଏ ଧର୍ମକୁ ଯେଉଁ ଫେରି ପାରୁନଥିଲେ, ତା ବି ମଧ୍ୟ ଆମେ ସମସ୍ତଙ୍କୁ ଜଣେଇଲୁ ଯେ ଯିଏ ଯାଇଛନ୍ତି, ଧର୍ମାନ୍ତରୀକରଣ ଯାହାର ହେଇଯାଇଛି, ଯିଏ ଆସିବାକୁ ଚାହିଁବେ, ଯିଏ ଫେରିବାକୁ ଚାହିଁବେ, ଆମେ ତାଙ୍କୁ ଗ୍ରହଣ କରିବୁ। ଏସବୁ ଜିନିଷ ସମସ୍ତମାନଙ୍କ ଭିତରେ ଏଇ ଦିବ୍ୟ ଚେତନା ଆମେ ଦେଲୁ ଯେ ଆପଣମାନେ ଜାଗ୍ରତ ହୁଅନ୍ତୁ, ନିଜ ଧର୍ମକୁ ନିଜେ ରକ୍ଷା କରନ୍ତୁ। ଏତଦ୍ ବାଦ ଆଉ ଯେଉଁ ସନ୍ଥମାନେ ବି ମଧ୍ୟ ଅଛନ୍ତି, ଏ ସନ୍ଥମାନଙ୍କୁ ରକ୍ଷା କରନ୍ତୁ, କାରଣ ସନ୍ଥମାନେ ହେଉଛନ୍ତି ହିନ୍ଦୁ ଧର୍ମର ନାୟକ ଏବଂ ଏମାନଙ୍କୁ ରକ୍ଷା କରିବାର କର୍ତ୍ତବ୍ୟ ବି ମଧ୍ୟ ଜନସାଧାରଣମାନଙ୍କ ମଧ୍ୟରେ ଅଛି।
କେବଳ ଧର୍ମ ଜାଗରଣ ନା ଆଉ କିଛି ଅଛି?
ଦେଖନ୍ତୁ, ଇଏ ଧର୍ମ ଜାଗରଣ ଭିତରେ ମୁଁ ତ କହିବିନି କେବେ ହେଲେ ଇଏ ଆମର କୌଣସି ପଲିଟିକ୍ସ ବା ପଲିଟିକାଲ କଥା ନାହିଁ ଏଥିରେ। ଆମେ କେବଳ ନିଜ ଧର୍ମକୁ, ନିଜ ହିନ୍ଦୁ ଧର୍ମକୁ, ଇଏ ଭାରତକୁ, ଇଏ ଓଡ଼ିଶାକୁ କିଭଳି ଭାବରେ ନିଜେ ନିଜକୁ ରକ୍ଷା କରିବୁ, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ନିଜ ଧର୍ମକୁ ରକ୍ଷା କରିବୁ, ଏ ଜିନିଷ ହେଲେ ଆମର ସବୁ କିଛି ହେଇଯାଇପାରିବ।
ହିନ୍ଦୁ ଧର୍ମ ବିପଦରେ କି?
ହିନ୍ଦୁ ଧର୍ମ ବର୍ତ୍ତମାନ ବହୁତ ବିପଦରେ ପଡ଼ିଛି, ବହୁତ ବିପଦରେ ପଡ଼ିଛି।
ଏ ଦିବ୍ୟଚେତନା ରଥଯାତ୍ରା ଅଖିଳ ଭାରତୀୟ ସନ୍ଥ ସମିତି ତରଫରୁ ଆଜି ଉଦଯାପନ ହେଉଛି। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଶ୍ରୀ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ସଭାପତି।